ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଭକ୍ତଙ୍କର ବିପୁଳ ସମାଗମ। ଦର୍ଶନ ପାଇଁ ମନ୍ଦିରରେ ଅସମ୍ଭାଳ ଭିଡ଼। ଗହଳି ନିୟନ୍ତ୍ରଣ ପାଇଁ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଆଗାମୀ ଦିନରେ ଭିଡ଼ ବଢ଼ିବା ସମ୍ଭାବନା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଉତ୍ସାହିତ ରାଜ୍ୟ ବିଜେପି। ଓଡ଼ିଶାରେ ଦଳ ସରକାର ଗଢ଼ିବା ନେଇ ଦେଖାଇଲା ଦମ୍ଭୋକ୍ତି। ବିଜେଡି କହିଲା, ନବୀନ ସରକାର ଉପରେ ରହିଛି ଲୋକଙ୍କର ବିଶ୍ୱାସ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ରାଜନୀତିକରଣ କହି ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ଅପହଞ୍ଚ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ପହଞ୍ଚିବ ମେଡିକାଲ ସୁବିଧା। ଭୁବନେଶ୍ୱର ଏମ୍ସରୁ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳକୁ ପଠାଗଲା ରକ୍ତ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ହେବ ସହାୟକ। ତିନି କଂଗ୍ରେସ ନେତାଙ୍କ ଉପରୁ ହଟିଲା ନିଲମ୍ବନ। ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, କୃଷ୍ଣ ସଗରିଆଙ୍କ ଘର ବାହୁଡ଼ା। ଘୋଷଣା କଲେ ପ୍ରଭାରୀ ଅଜୟ କୁମାର। କନକ ନ୍ୟୁଜ୍କୁ ସଗରିଆ କହିଲେ, ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି ରାଜ୍ୟ କଂଗ୍ରେସ। କମିଶନରେଟ୍ ପୋଲିସ ହାତରେ ଚେନ୍ ଛିନତାଇ ଗ୍ୟାଙ୍ଗ। ତିନି ଜଣଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ଥିବା ଅଭିଯୋଗ। ସୁନା ଚେନ୍, ବାଇକ୍ ଏବଂ ମୋବାଇଲ ଜବତ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଟମାଟୋ ଅଣ୍ଡା ମାଡ଼ କରି ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏବଂ ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳର ଉଦ୍ୟମ। ଆରମ୍ଭ ହେଲା ପରିବାର ସମ୍ପର୍କ ଯାତ୍ରା। ଘରକୁ ଘର ବୁଲୁଛନ୍ତି ନେତା କର୍ମୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ଯାଏ ଚାଲିବ ସମ୍ପର୍କ ଯାତ୍ରା।